ଏଇଟା ଆପଣଙ୍କର ଗୋଟେ ଘଣ୍ଟାକୁ 100 ଲିଟର ଆସିବ। ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିକି ମାସକୁ 40,000ରୁ 50,000 ଟଙ୍କା ସେ ଇନକମ୍ କରିପାରିବ। ଏଇ ଜାର୍ରେ ତାର ମିନିମମ୍ଟା ଖର୍ଚ୍ଚ ହେବ 3 ଟୁ 4 ରୁପିଜ୍, 3 ଟଙ୍କାରୁ 4 ଟଙ୍କା ଖର୍ଚ୍ଚ ପର ଡେ। ଯଦି ଗୋଟେ ଲୋକ 100 ପିସ୍ ଜାର୍ ବିକ୍ରି କରୁଛି, କିଛି ନହେଲେ ତାର ଟଙ୍କା ଡେଲି 4,000 ଟଙ୍କା କଲେକ୍ସନ୍ ହେଲା। 40 ଟଙ୍କା ହିସାବରେ 2 ଲକ୍ଷ ଟଙ୍କାରେ ପୁରା ଟୋଟାଲ ସେଟଅପ୍ଟା ଆମେ ଦେଉଛୁ। ଏଥିରୁ ଦିଆହେଉଛି 50 ପିସ୍ ଜାର୍ ଫ୍ରି ଦିଆହେଉଛି, ଏଇ କୋଲ୍ଡ ଜାର୍ ଦିଆହେଉଛି 50 ପିସ୍ ଫ୍ରି, ପ୍ଲସ୍ ଏଇ ଡିସ୍ପେନ୍ସର 50 ପିସ୍ ଫ୍ରି ଦିଆହେଉଛି। 2 ଲକ୍ଷ ଟଙ୍କା ସାଥିରେ ସେ ଆରୋ ପ୍ଲାଣ୍ଟ ପାଇବ, ଚିଲର ମେସିନ୍ ପାଇବ, ଟାଙ୍କି ପାଇବ, ଡବା 50ଟା ଲେଖା ପାଇବ, ଇନଷ୍ଟଲେସନ୍ ଫ୍ରି ବି ପାଇବ, ତା ସାଥିରେ ୱାରେଣ୍ଟି ବି ୱାନ୍ ଇୟର ରହିବ। 24 ଘଣ୍ଟା ଭିତରେ ପିଲା ଯେକୌଣସି ଓଡ଼ିଶା ସାରା ଯେକୌଣସି ଜାଗାରେ ପିଲା ଯାଇକି ସଲ୍ଭ କରିବେ। 3.5 ଲକ୍ଷ ଟଙ୍କାରେ ଟୋଟାଲ ସେଟଅପ୍ ସିଏ ନେବ, ତାକୁ ଆଉ କିଣିବାକୁ ପଡ଼ିବନି କିଛି, ସିଧା ନେବେ, ବିଜନେସ୍ କରିବେ। ଯେମିତି ମୁଁ ଆପଣଙ୍କୁ କହିଲି, 1000 ଲିଟର ଜଣେ ଯଦି ବିଜନେସ୍ କରୁଛି, କିଛି ନହେଲେ ମାସକୁ 70ରୁ 80 ହଜାର ଟଙ୍କା ଇନକମ୍ କରିପାରିବ।
ଦର୍ଶକ ବନ୍ଧୁ, ଆଜିକା ଆଧୁନିକତାର ଯୁଗରେ ସମସ୍ତେ ଚାହୁଁଛନ୍ତି ଆମେ ବେପାରଟିଏ କରିବୁ। କ'ଣ ବେପାର କରିବୁ ସେମାନେ ଜାଣିନାହାନ୍ତି। ଆମ ପାଖରେ ଲକ୍ଷେ ଟଙ୍କା ଅଛି, ଆମକୁ କୁହନ୍ତୁ ଆମେ କ'ଣ ବେପାର କରିବୁ। ଦର୍ଶକ ବନ୍ଧୁ, ଆଜି କଳିଙ୍ଗ ଟୁଡେ ଲାଇଭ୍ ଆପଣଙ୍କ ପଡ଼ି ଆପଣ ବେପାର କରିବା ପାଇଁ ସେଭଳିଆ ଏକ ବିଜନେସ୍ ଆପଣଙ୍କୁ କହିବ। ଆଜି ଆମେ ଅଛୁ ଡୁମଡୁମାର ଫେଜ୍ 4, ଯେଉଁଠିକି ସତ୍ୟଜିତ ଆକ୍ୱା ସ୍ମାର୍ଟ ଯେଉଁଠି ଅଛି। ଆପଣ ଯଦି ଏଠି ଲକ୍ଷେ ଟଙ୍କା ଦେଇକି ମେସିନ୍ ନେବେ, ଆପଣ ଘରେ ମାସକୁ 40ରୁ 50 ହଜାର ଟଙ୍କା ରୋଜଗାର କରିବେ। କ'ଣ ମେସିନ୍, କ'ଣ ବିଜନେସ୍, ଆମେ ଭିତରେ ଗଲେ ସବୁ ଜାଣିବା। ସତ୍ୟଜିତ ଆକ୍ୱା ସ୍ମାର୍ଟ, ଆପଣ କେମିତି ଏଇଠୁ ନିଜେ ମେସିନ୍ ନେଇ ସ୍ୱାବଲମ୍ବୀ ହୋଇ ମାସକୁ 40ରୁ 50 ହଜାର ଟଙ୍କା କମାଇ ପାରିବେ, ଆମେ ଭିତରକୁ ଯିବା, ଡାଇରେକ୍ଟ କଥା ହେବା। ଆସନ୍ତୁ। ଦର୍ଶକ ବନ୍ଧୁ, ଆଜି ପହଞ୍ଚି ଯାଇଛୁ ସେଇଠି ଯେଉଁଠି ଆପଣଙ୍କୁ ମୁଁ ଏବେ କହିଥିଲି କି ଆମେ ଲକ୍ଷେ ଟଙ୍କାରେ କେମିତି ବ୍ୟବସାୟ କରିବା। ଆଉ ଯିବା ଆମେ, ସତ୍ୟଜିତ ଆକ୍ୱା ସ୍ମାର୍ଟରେ ଅଛନ୍ତି ଆଉ ଆମ ସହିତ ଭାଇ ବି ଅଛନ୍ତି, ସତ୍ୟଜିତ ଦାସ ଭାଇ, ମ୍ୟାନେଜିଂ ଡିରେକ୍ଟର ଯିଏ ସତ୍ୟଜିତ ଆକ୍ୱା ସ୍ମାର୍ଟର। ଭାଇ, ସ୍ୱାଗତ ଆପଣଙ୍କୁ।
ଆଜ୍ଞା, ନମସ୍କାର।
ଭଲ ଅଛନ୍ତି ଭାଇ?
ଆଜ୍ଞା, ଜୟ ଜଗନ୍ନାଥ।
ଟିକେ ଠିଆ ହେଇଯିବା, କଥା ହେଇଯିବା। ଭାଇ, ବ୍ୟବସାୟ ନେଇକି ଏବେ ଯୁବପିଢ଼ି ଚାହୁଁଛନ୍ତି ଆମେ ବ୍ୟବସାୟ କରିବୁ, ମାସକୁ ଯେମିତି 30-40 ହଜାର ଟଙ୍କା ଇନକମ୍ କରିବୁ। ବେଷ୍ଟ ରୋଜଗାର ଦେଉଛି ଆପଣଙ୍କ କମ୍ପାନୀ ସତ୍ୟଜିତ ଆକ୍ୱା ସ୍ମାର୍ଟ, କ'ଣ କହିବେ ଭାଇ?
ଆଜ୍ଞା, ଆମେ ଓଡ଼ିଶାରେ ଯେକୌଣସି ଏଣ୍ଟରପ୍ରିନର ହେଉ, ଲେଡ଼ି ଏଣ୍ଟରପ୍ରିନର ହେଉ, ହାଉସ୍ ୱାଇଫ୍ ହେଉ ବା ବିଜନେସ୍ ପର୍ସନ୍ ହେଉ, ଯଦି ଚାହୁଁଛି ଯେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିକି ମାସକୁ 60ରୁ 70 ହଜାର ଟଙ୍କା ଇନକମ୍ କରିବା ପାଇଁ, ତାହେଲେ ସିଏ ଆସିକି ଆମର ସତ୍ୟଜିତ ଆକ୍ୱାସ୍ମାର୍ଟ ଅଫିସରେ ଯୋଗାଯୋଗ କରନ୍ତୁ। ଆମର ଅଫିସଟା ରହୁଛି ଡୁମଡୁମା ଫେଜ୍ 4, ଭୁବନେଶ୍ୱରରେ। ଆମେ ଆପଣଙ୍କୁ ଡିଟେଲ୍ସ ଗାଇଡ଼ଲାଇନ୍ ଏବଂ ତା'ର କ୍ରାଇଟେରିଆ ଡିଟେଲ୍ ଆମେ ତାଙ୍କୁ ବତେଇଦେବୁ, କେମିତି ଇନକମ୍ ହେବ, କେମିତି ତା'ର କ୍ରାଇଟେରିଆ କ'ଣ। ତ ସିଏ ଆସିଲେ, ଆମକୁ ଯୋଗାଯୋଗ କଲେ ଡିଟେଲ୍ ଆମେ ତାଙ୍କୁ କହିଦେବୁ।
କେଉଁ କେଉଁ ମେସିନ୍ ଆମେ ଦେଇପାରିବା ଲୋକ ଯେତେବେଳେ ବ୍ୟବସାୟ କରିବେ?
ଯଦି ଜଣେ ଚାହୁଁଛି ତ ମିନେରାଲ ୱାଟର ପ୍ଲାଣ୍ଟ ବିଜନେସ୍ କରିବା ପାଇଁ, ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ଘଣ୍ଟାକୁ 100 ଲିଟର ଆସିବ। 100 ଲିଟର, ୟାର କଷ୍ଟ ହେଉଛି 1 ଲାଖ ରୁପିଜ୍। ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିକି ମାସକୁ 40,000ରୁ 50,000 ଟଙ୍କା ସେ ଇନକମ୍ କରିପାରିବ।
ମାନେ ଏଇ ମେସିନ୍ ନେଇକି ଯଦି ଜଣେ ନେଲା, ସେ 40-50 ହଜାର ଟଙ୍କା ରୋଜଗାର କରିପାରିବ?
ହଜାର ରୋଜଗାର କରିପାରିବ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିକି। ୟା ସାଥିରେ ଆପଣଙ୍କର ଏମିତିଆ ଡିସ୍ପେନ୍ସର ଆମେ ଦେଉଛୁ। ୟା ସାଥିରେ ଡିସ୍ପେନ୍ସର 50 ପିସ୍ ଫ୍ରି ଦିଆଯାଉଛି। ଏଇ ଯେଉଁ ଡିସ୍ପେନ୍ସର, ଏଇ ଯେଉଁ ଏଇଟା ପ୍ଲେନ୍ ଜାର୍ଟା, ତା ସାଥିରେ ଆପଣଙ୍କର ଏଇଟା ଗୋଟେ ଡିସ୍ପେନ୍ସର ଦିଆଯାଉଛି, ଇଏ ବି 50 ପିସ୍ ଫ୍ରି ଦିଆଯାଉଛି। ଯଦି ସେ ବୁକିଂ କରୁଛନ୍ତି, ଅଫରଟା ଦିଆଯାଉଛି ସ୍କିମ୍ ପାଇଁ କେବଳ। ଆଜ୍ଞା।
ବୁକିଂ କଲେ କିଛି ପଇସା ପତ୍ର ଦେବାକୁ ପଡୁଛି?
ବୁକିଂ ଆପଣ ସେ ଆସିକି ଆଗ ଡିସିସନ୍ ନେବେ। ଡିସିସନ୍ ନେଇକି ସାଙ୍ଗେ ସାଙ୍ଗେ ଚାହିଁଲେ ନେଇପାରିବେ, ନହେଲେ ଯଦି ବୁକିଂ କରିବେ, କନଫର୍ମ କରିବେ ବୁକିଂ କରିକି। ଆଜ୍ଞା।
ଭାଇ, ଯେତେବେଳେ କଥା ଉଠୁଛି ବ୍ୟବସାୟ କରିବା କଥା, ଲୋକଟିଏ ଯେତେବେଳେ ପାଣି ପାଇପ୍ କଥା ଖୋଲିବ, ସେ କହିବ ମୁଁ ପାଣି ବିଜନେସ୍ କରିବି। ଆପଣଙ୍କୁ ଚୁଜ୍ କରିବାର ମେନ୍ ରିଜନ୍ କ'ଣ ରହିବ? ଅଲଗା କମ୍ପାନୀ ଅଛି, ସତ୍ୟଜିତ ଟ୍ରେଡର୍ସକୁ କାହିଁକି ଅଛି?
ଆଜ୍ଞା, ଦେଖନ୍ତୁ, ସତ୍ୟଜିତ ଆକ୍ୱା ସ୍ମାର୍ଟ ଆମେ ମିନିମମ୍ଟା ଆପଣଙ୍କର 17ରୁ 18 ବର୍ଷ ହେଲା ଏଇ ଟ୍ରେଡ଼ରେ କାମ କରୁଛୁ। ମୋର ମେନ୍ ଫୋକସ୍ ରହୁଛି ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି ବା ବେକାର ଅଛନ୍ତି, ଗାଁ ଗଣ୍ଡାରେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଯଦି ସେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଯେ ନିଜେ ଏମ୍ପ୍ଲଏଡ଼୍ ହେଇକି ମାସକୁ 50-60 ହଜାର ରୋଜଗାର କରିକି ବିଜନେସ୍ କରିବା ପାଇଁ, ତାହେଲେ ସେ ଆସିକି ଆମକୁ ଥରେ ଆମ ଅଫିସରେ ଯୋଗାଯୋଗ କରନ୍ତୁ, ଆମ ସାଥିରେ ଡିସ୍କସନ୍ କରନ୍ତୁ, କେମିତି ବିଜନେସ୍ କରାହୁଏ, କ'ଣ କରାହୁଏ, ସେ ଡିଟେଲ୍ ଆମେ ତାଙ୍କୁ ଡିଟେଲ୍ ବତେଇବୁ। ଏବଂ ଏଇ ଯେଉଁ ଛୋଟ ପ୍ଲାଣ୍ଟ ଯେମିତି କହିଲି, ଯଦି ଜଣେ 5 ଲକ୍ଷ 10 ଲକ୍ଷ ଇନଭେଷ୍ଟ କରିପାରୁନି, ପଇସା ଦେଇପାରୁନି, ଲକ୍ଷେ ଟଙ୍କା ବି ମଧ୍ୟ ଇନଭେଷ୍ଟମେଣ୍ଟ କରିବ, ମାସକୁ କେମିତି 40-50 ହଜାର ରୋଜଗାର କରିପାରିବ, ତାର ଡିଟେଲ୍ସ ଆମେ ସକ୍ସେସ୍ ହେଇଛୁ, ଆମେ ବି ମଧ୍ୟ ତାଙ୍କୁ ସକ୍ସେସ୍ କରିବୁ। କେମିତି ହେବ, ସେ ଆସିକି ଆମକୁ କଣ୍ଟାକ୍ଟ।
କଷ୍ଟମର ମାନଙ୍କୁ ସିଓରିଟି ଦେଇପାରିବେ ଯେ ଜଣେ କଷ୍ଟମର?
100%। କିନ୍ତୁ ଅନେଷ୍ଟଲି ସେ କାମ କରିବା ଦରକାର।
ଆଉ ଆମେ ତ ଯାଇ କାମ କରିବୁନି, ଆମେ ତାଙ୍କୁ ଆଇଡ଼ିଆ ଦେଇଦେବୁ, ଆମେ ତାଙ୍କୁ ଗାଇଡ଼ଲାଇନ୍ ବତେଇବୁ।
ଯେତେବେଳେ ମେସିନ୍ ନେବ ସେ
Honestly, ଜଣେ ଯଦି 7-8 ଘଣ୍ଟା ପର ଡେ କାମ କରିବ, 100% ମାସକୁ 70ରୁ 80 ହଜାର ଟଙ୍କା ରୋଜଗାର କରିବ।
ସିଓରିଟି ପୁରା। ଦର୍ଶକ ବନ୍ଧୁ, ଏଇଟା ପୁରା ସିଓରିଟି ଯେ ଆପଣ ଲକ୍ଷେ ଟଙ୍କା ଦେଇକି ମେସିନ୍ ନେଲେ 60ରୁ 70 ହଜାର କିମ୍ବା 80 ହଜାର ଟଙ୍କା ଆପଣ ଇନକମ୍ କରିପାରିବେ ମନ୍ଥଲି। ଭାଇ,
ଏଇ ଜାର୍ ଆପଣ କହିଲି, ଏଇ ଜାର୍ରେ ତାର ମିନିମମ୍ଟା ଖର୍ଚ୍ଚ ହେବ 3 ଟୁ 4 ରୁପିଜ୍, 3 ଟଙ୍କାରୁ 4 ଟଙ୍କା ଖର୍ଚ୍ଚ। ବଟ୍ ଏଇଟା ମାର୍କେଟରେ ଚାଲିଛି 40 ଟଙ୍କା, 50 ଟଙ୍କା, 30 ଟଙ୍କା, ମାର୍କେଟ ନେଇକି ଚାଲୁଛି। ପର ଡେ ଯଦି ଗୋଟେ ଲୋକ 100 ପିସ୍ ଜାର୍ ବିକ୍ରି କରୁଛି, କିଛି ନହେଲେ ତାର ଟଙ୍କା ଡେଲି 4000 ଟଙ୍କା କଲେକ୍ସନ୍ ହେଲା। 40 ଟଙ୍କା ହିସାବରେ ମାସକୁ 1,20,000 ଟଙ୍କା ଆସିଲା। ଯଦି ମାସକୁ 1,20,000 ଆସିଲା, ତାର 3 ଟଙ୍କା ଲେଖା ଖର୍ଚ୍ଚ ହେଲେ 20,000, 25,000 ଖର୍ଚ୍ଚ କଲେ।
ଭାଇ, 2 ମାସରେ ଜଣେ 2 ମାସର ମେସିନ୍ ଉଠେଇଦେବ ପଇସା?
ହଁ, କାହିଁ ଉଠେଇବନି? ଲୋକ କରୁଛନ୍ତି। ଆପଣ ଯଦି ଚାହିଁବେ ଆମର ରିଭ୍ୟୁ ନେବା ପାଇଁ, ଆମର ଅଲ୍ ଓଭର ଓଡ଼ିଶାରେ ପ୍ରାୟ 250ରୁ 300 RO plant ଆମେ ସପ୍ଲାଏ ଦେଇଛୁ, ମିନେରାଲ ୱାଟର ପ୍ଲାଣ୍ଟ ଇନଷ୍ଟଲ୍ କରୁଛୁ। ଆପଣ ଯଦି ଚାହିଁବେ ତାଙ୍କର ଫିଡ଼ବ୍ୟାକ୍ ବି ନେଇପାରିବେ। ଆମର କଷ୍ଟମର ସବୁ ଅଛନ୍ତି, ତା ଫିଡ଼ବ୍ୟାକ୍ ନେଲେ ଆପଣ ଜାଣିପାରିବେ।
କେଉଁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଭାଇ ଆପଣ?
ଟୋଟାଲ ମାଲକାନଗିରିଠୁ ଆରମ୍ଭ କରିକି ନବରଙ୍ଗପୁର, ଜୟପୁର, କୋରାପୁଟ, ରାୟଗଡ଼ା, ପୁରା ଟୋଟାଲ ଏପଟେ ପୁରା ବାରିପଦା, ବାଲେଶ୍ୱର, ଚନ୍ଦନେଶ୍ୱର, ସବୁ ଏରିଆରେ ଆମର ଡିଲର ପଏଣ୍ଟ ଅଛନ୍ତି। ଆମେ କିନ୍ତୁ ଏଇ ଯେଉଁ ମାର୍କେଟରେ ଆମେ ଆଡ଼ଭର୍ଟାଇଜ ଏଇଟା କରିବାର କାରଣ ହେଲା, ଯେହେତୁ ଆଜିକା ଅନଲାଇନ୍ ମାର୍କେଟ ହେଇଗଲା, ଆମେ ଚାହୁଁଛୁ ଲୋକ ଜାଣନ୍ତୁ ଏବେ ଗୋଟେ ସ୍କିମ୍ ଅଛି, ଯେଉଁଟାକି ହେଉଛି PMEGP scheme ଲୋନ୍, ତାର କେମିତି ସବସିଡ଼ି ହେବ ସେ ଗାଇଡ଼ଲାଇନ୍ ବି ଆମେ ବତେଇବୁ।
ମାନେ ଜଣେ ଯଦି ମେସିନ୍ ହେଲା ସବସିଡି?
ଆଜ୍ଞା, ସବସିଡ଼ି ମଧ୍ୟ ଅଛି।
କେତେ ପର୍ଯ୍ୟନ୍ତ ସବସିଡି?
ସବସିଡ଼ି ଅଛି। ଏଇଟାକୁ ଆମେ କହୁଛେ PMEGP scheme ଲୋନ୍। PMEGP scheme ଲୋନ୍ରେ 50% ହେଉଛି SC ST ମାନଙ୍କ ପାଇଁ ସବସିଡ଼ି, ଲେଡି ଏଣ୍ଟରପ୍ରିନର ମାନଙ୍କ ପାଇଁ ଅଛି 35%, ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ଅଛି 25%।
ମାନେ ଜଣେ ଯଦି SC ST category ହେଇଥିବ, ସେ 50%?
50% ସବସିଡ଼ି ପାଇବ।
ମହିଳାମାନେ 35?
ଆଜ୍ଞା, 35।
ୟାଠୁ ବଳି ଭାଇ ଭଲ ସୁଯୋଗ ଆଉ କେହି କୋଉଠି?
ଆଜ୍ଞା, ତ ସିଏ କେମିତି ଲୋନ୍ କରିବେ, କେମିତି ସବସିଡ଼ି ପାଇବେ, ତ ସିଏ ଆସିକି ଆମକୁ ଯୋଗାଯୋଗ କଲେ ଆମେ ଡିଟେଲ୍ ଏଇଠି ବତେଇଦେବୁ, କେମିତି କରିବେ, କ'ଣ କରିବେ, କାହାକୁ ଦେଖା କରିବେ, ପୁରା ଡିଟେଲ୍ସ।
ଭାଇ, ଆଉ ଗୋଟେ ବଡ଼ ପ୍ରଶ୍ନ ସବୁବେଳେ କଷ୍ଟମର ଚାହାନ୍ତି, ମୁଁ ମେସିନ୍ ନେଲି ଆପଣଙ୍କଠୁ, ବ୍ୟବସାୟ କଲି, ମୁଁ ବିକିବି ତାକୁ କେଉଁଠି, କେମିତି, ପାଣି କେମିତି?
ଆଜ୍ଞା, ଦେଖନ୍ତୁ, ଆପଣ ଯେକୌଣସି ସପ୍, ଦୋକାନ, ହସ୍ପିଟାଲ, ମେଡ଼ିକାଲ, ବ୍ୟାଙ୍କ, ସବୁ ଜାଗାରେ, ଘରେ ବି ମଧ୍ୟ ଯେକୌଣସି ଜାଗାରେ ହାର୍ଡ଼ ୱାଟର ରହୁଛି, ଆଇରନ୍ ୱାଟର ରହୁଛି। ଆପଣ ଯେକୌଣସି ଯେମିତି ପୁରୀ ଏରିଆ ପଳାନ୍ତୁ, ପୁରୀ ଏରିଆରେ ତ ଆପଣ ପାଣି ପିଇ ପାରିବେନି। ପ୍ରତ୍ୟେକ ଦୋକାନରେ ପାଣି ସପ୍ଲାଏ ହେଉଛି, 20 litre, 20 litre jar supply ହେଉଛି। ତ ସେଇଟାକୁ ଆପଣ ସେମାନେ ସପ୍ଲାଏ କରିବେ। ସେ ଯେଉଁ ସପ୍ଲାଏ କରିବେ ପର୍ ଜାର୍, ଏଇ ଯେଉଁ ଜାର୍ ରହୁଛି, ଜାର୍ର କଷ୍ଟ ରହୁଛି 40 ରୁପିଜ୍ ଆଜ୍ଞା, କିନ୍ତୁ ତାର ଖର୍ଚ୍ଚ ହେଉଛି 3 ଟଙ୍କା। ନାଇଁ, ପର ଡେ ନୁହେଁ, ଜାର୍ର କଷ୍ଟ ହେଉଛି 40 ଟଙ୍କା, ବଟ୍ ତାର ଟୋଟାଲ୍ ଏକ୍ସପେନ୍ସେସ୍ ହେଉଛି 3 ଟଙ୍କା। ସେ ବିକ୍ରି କରିବ 40 ଟଙ୍କାରେ। ଯଦି ପର ଡେ ସେ 100 ପିସ୍ ବିକ୍ରି କରୁଛି, ଡେଲି 4000 ଟଙ୍କା କମେଇବ।
ମାନେ ଜଣେ କଷ୍ଟମର 95% ଲାଭ ପାଉଛି।
95% ନାହିଁ, 4000 ପରସେଣ୍ଟେଜ୍ ପ୍ରଫିଟ୍ ଅଛି। କନସେପ୍ଟଟା ଆପଣ ବୁଝନ୍ତୁ। ଏଇଟା ଯଦି ଆପଣଙ୍କର ଖର୍ଚ୍ଚ ହେଲା 3 ଟଙ୍କା, ବିକ୍ରି ହେଲା କେତେ? 40 ଟଙ୍କା। ତାମାନେ 37,000, ମାନେ ଆପଣଙ୍କ 3700 ପରସେଣ୍ଟେଜରୁ 4000 ପରସେଣ୍ଟେଜ ପର୍ଯ୍ୟନ୍ତ ପ୍ରଫିଟ୍ ଅଛି। ଯଦି ଚିଲ୍ଡ ୱାଟରଟା ସେ ବିକ୍ରି କରିବ, ସେ 50 ଟଙ୍କାରେ ବିକ୍ରି କରିବ। ଏଇଟା ଦେଖନ୍ତୁ, ଏଇଟା କୋଲ୍ଡ ୱାଟର ଯେଉଁଟା ରହୁଛି, ଏଇଟା ରହୁଛି ଆପଣଙ୍କର, ଏଇଟା ମାର୍କେଟରେ 50 ଟଙ୍କା ଚାଲିଛି। ଏଇଥିରେ ଆପଣଙ୍କର ତାର ପରସେଣ୍ଟେଜ ଅଧିକ ହେଇଯିବ, ପ୍ରଫିଟ୍ ପରସେଣ୍ଟ ବଢ଼ିଯିବ, କାରଣ ଏଇଟା 50 ଟଙ୍କା ଚାଲୁଛି। ଯଦି 3 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା, ତାହେଲେ 4700 ପରସେଣ୍ଟ ଏଥିରେ ପ୍ରଫିଟ୍ ଅଛି। କନସେପ୍ଟଟା ବୁଝନ୍ତୁ। ଯେଉଁ ଭାଇମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଓଡ଼ିଶା ସାରା ଯେକୌଣସି ଦର୍ଶକ ବନ୍ଧୁ ଦେଖୁଛନ୍ତି ଏ ଭିଡ଼ିଓ, ଚାହୁଁଛନ୍ତି ଯେ ଆପଣ ନିଜ ମାର୍କେଟରେ ଆପଣ ନିଜେ ଆଗ ବୁଲିକି ଷ୍ଟଡି କରନ୍ତୁ ଯେ ଆକ୍ଚୁଆଲି ଏଇ ଜାର୍ କେତେ ଟଙ୍କାରେ ଚାଲୁଛି, କେତେ ଟଙ୍କାରେ ବିକ୍ରି ହେଉଛି। ଏମିତି ନୁହେଁ ଯେ ଚାଲିନି, ସବୁ ଏରିଆରେ ଏଇ ଚାଲିଛି। ତାକୁ ଷ୍ଟଡି କରନ୍ତୁ କେତେ ଟଙ୍କା ଚାଲିଛି। ଖର୍ଚ୍ଚ ବି ମୁଁ ଆପଣଙ୍କୁ ବତେଇଦେଲି, ଏତିକି ଟଙ୍କା ଖର୍ଚ୍ଚ ଅଛି, କେତେ ପ୍ରଫିଟ୍ କରିବେ ସେଇଟା ଆପଣଙ୍କୁ ନିଜେ ଆଇଡ଼ିଆ ଲଗାନ୍ତୁ। ଏବଂ ଯଦି ଜାଣିପାରୁନାହାନ୍ତି, ତାହେଲେ ଆସିକି ଆମ ଅଫିସରେ ଯୋଗାଯୋଗ କଲେ ଆମେ ଡିଟେଲ୍ ଆପଣଙ୍କୁ ବତେଇଦେବୁ।
ଏବେ ଯେମିତି
ଏଇଟା ହେଲା ଯେମିତି ଆପଣଙ୍କର ଏଇଟା ରହିଲା 100 ଲିଟର ଘଣ୍ଟାକୁ ଦେବ, ତାର କଷ୍ଟ ହେଉଛି ଲକ୍ଷେ ଟଙ୍କା। ଏଇଟା ଗୋଟେ ମେସିନ୍ ଅଛି, ଦେଖନ୍ତୁ, ଏଇଟା ଘଣ୍ଟାକୁ 250 ଲିଟର ଦେବ ଆଜ୍ଞା। ୟାର କଷ୍ଟ ଆପଣଙ୍କର 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କାରେ ପୁରା ଟୋଟାଲ ସେଟଅପ୍ଟା ଆମେ ଦେଉଛୁ। ଏଇଠି ଦେଖନ୍ତୁ, ଏଇଟା ସିଆର୍ଆଇର ପମ୍ପ ଦିଆହେଉଛି, ପ୍ଲସ୍ ଟୋଟାଲ ଡିଟେଲ୍। ଏଇଟା ଗୋଟେ ଭେସେଲ୍ ଦିଆହେଉଛି, ସ୍ୟାଣ୍ଡ କାର୍ବନ ଫିଲ୍ଟରର ମିକ୍ସ ଭେସେଲ୍ ଦିଆହେଉଛି। ଏଇଟା ଆମର ଗୋଟେ ପ୍ୟାନେଲ୍ ବୋର୍ଡ଼ ରହୁଛି, ଏ ଟୋଟାଲ ପ୍ଲାଣ୍ଟଟାକୁ କଣ୍ଟ୍ରୋଲ କରିବ। ଏଥିରେ ରୋଟୋମିଟର ରିଜେକ୍ଟ ରହୁଛି, ଫାଇନାଲ ପାଣି ରହୁଛି, ପ୍ରେସର ଗେଜ୍ ରହୁଛି, ପୁରା ଟୋଟାଲ ସିଷ୍ଟମଟା ଏଥିରେ ଅଛି। ଆଉ ଏଇଟା ଆମରି ବ୍ରାଣ୍ଡରେ ହିଁ ଦେଉଛୁ, ସତ୍ୟଜିତ ଆକ୍ୱାସ୍ମାର୍ଟ ବ୍ରାଣ୍ଡରେ ହିଁ ଦେଉଛୁ।
ଭାଇ, ଆଉ ଗୋଟେ ଯେତେବେଳେ ଆସେ, ଗୋଟେ କଷ୍ଟମର ଯେତେବେଳେ ଚାହିଁବ ଇନଷ୍ଟଲେସନ କଥା କେମିତି?
ଇନଷ୍ଟଲେସନ ଆମେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରୁଛୁ, ଯଦି ସେ ବୁକିଂ କରୁଛନ୍ତି।
ଯାଇକି ଘରେ ତାଙ୍କର।
ଆଜ୍ଞା, ଓଡ଼ିଶା ସାରା ଯେକୌଣସି ଜାଗାରେ ଆପଣ ଯଦି ଚାହିଁବେ ଇନଷ୍ଟଲ୍ କରିବା ପାଇଁ, ଆମେ ବର୍ତ୍ତମାନ ଅଫର୍ ଦେଉଛୁ, ସେଇଥିପାଇଁ ଫ୍ରି ଅଫ୍ କଷ୍ଟରେ ବୁକିଂ କରୁଛୁ। ଯଦି ଆପଣ ବୁକିଂ କରୁଛନ୍ତି, ତାହେଲେ ଇନଷ୍ଟଲେସନଟା ମାଗଣାରେ ପାଇବେ। ତା ସାଥିରେ ୟା ସାଥିରେ ଆପଣଙ୍କର 50ଟା ଲେଖା ଜାର୍ ଫ୍ରି ପାଉଛନ୍ତି। ସେଇଠୁ ମନୁ ଜାର୍ ତିନିଟା ଦେବ। ଗୋଟେ ହେଉଛି ଡିସ୍ପେନ୍ସର ହେଉଛି 50 ପିସ୍, ପ୍ଲସ୍ କୋଲ୍ଡ ଜାର୍ ହେଉଛି 50 ପିସ୍, ପ୍ଲସ୍ ନର୍ମାଲ ଜାର୍ ହେଉଛି 50 ପିସ୍। ତା ସାଥିରେ ଟୋଟାଲ 2 ଲକ୍ଷ ଟଙ୍କାରେ ପୁରା ସେଟଅପ୍ ଦେଉଛୁ। ୟା ସାଥିରେ ଆପଣଙ୍କୁ ଯେଉଁ ଅନଲାଇନ୍ ଚିଲର, ଏଠି ଦେଖନ୍ତୁ, ଏଇ ଯେଉଁ ଡବା ଏଥିରୁ ଦିଆହେଉଛି 50 ପିସ୍ ଜାର୍ ଫ୍ରି ଦିଆହେଉଛି। ଏଇ କୋଲ୍ଡ ଜାର୍ ଦିଆହେଉଛି 50 ପିସ୍ ଫ୍ରି, ପ୍ଲସ୍ ଏଇ ଡିସ୍ପେନ୍ସର 50 ପିସ୍ ଫ୍ରି ଦିଆହେଉଛି। ତା ସାଥିରେ ଏଇଠି ଦେଖନ୍ତୁ, ଆପଣଙ୍କର ଏଇ ଚିଲର 2 ଟନ୍ର ଏଇଟା ଦିଆହେଉଛି ବୁଷ୍ଟର। ଏଇ ଚିଲର ବି ତା ସାଥିରେ ଫ୍ରି ଦିଆହେଉଛି।
ମାନେ ଏଇ ଚିଲରର କାମ କ'ଣ ଭାଇ?
ଏଇଟା ପାଣି ଥଣ୍ଡା କରିବ, କୋଲ୍ଡ କରିବ ଏଇଟା।
ଥଣ୍ଡା ରହିବ ଏଥିରେ?
ୟା ସାଥିରେ ଆପଣଙ୍କର ଟାଙ୍କିଟା ବି ଫ୍ରି ଦିଆହେଉଛି, 5 ଲିଟର ଟାଙ୍କି। ଏ ଟାଙ୍କି ବି, ହଁ। ତ 2 ଲକ୍ଷ ଟଙ୍କା ସାଥିରେ ସେ ଆରୋ ପ୍ଲାଣ୍ଟ ପାଇବ, ଚିଲର ମେସିନ୍ ପାଇବ, ଟାଙ୍କି ପାଇବ, ଡବା 50ଟା ଲେଖା ପାଇବ, ଇନଷ୍ଟଲେସନ୍ ଫ୍ରି ବି ପାଇବ। ତା ସାଥିରେ ୱାରେଣ୍ଟି ବି ୱାନ୍ ଇୟର ରହିବ। ଆଜ୍ଞା।
ମେସିନ୍ ଖରାପ ହେଉଛି, କିଏ କେମିତି କ'ଣ ଯିବ ଠିକ୍ କରିବା ପାଇଁ?
ଆଜ୍ଞା, ଆମର ପିଲା ଅଛନ୍ତି, ପିଲା।
ମାନେ ଫୋନ୍ କଲେ?
ଆଜ୍ଞା, 24 ଘଣ୍ଟା ଭିତରେ ପିଲା ଯେକୌଣସି ଓଡ଼ିଶା ସାରା ଯେକୌଣସି ଜାଗାରେ ପିଲା ଯାଇକି ସଲ୍ଭ କରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ 1000 ଲିଟର ଆରୋ ପ୍ଲାଣ୍ଟ। ଏଇଟା ଘଣ୍ଟାକୁ ଆପଣଙ୍କର 1000 ଲିଟର ବାହାରିବ। ଏଇ 1000 ଲିଟର ଦାମ ହେଉଛି 3.5 ଲକ୍ଷ ଟଙ୍କା। ଇଏ 3.5 ଲକ୍ଷ ଟଙ୍କା ସାଥିରେ ଏଇଟା ତାର ଟୋଟାଲ ସେଟଅପ୍ଟା ଦେଖନ୍ତୁ। ଟୋଟାଲ ଏଇଟା ଗୋଟେ ର ୱାଟର ପମ୍ପ, ଏଇଟା ସ୍ୟାଣ୍ଡ ଫିଲ୍ଟର ରହୁଛି, ଏଇଟା କାର୍ବନ ଫିଲ୍ଟର ରହୁଛି। ଏଇଟା ଟୋଟାଲ ଆରୋ ପ୍ଲାଣ୍ଟର ସେଟଅପ୍ଟା ପୁରା ରହୁଛି, ପ୍ୟାନେଲ ବୋର୍ଡ଼। ଇଏ ଟୋଟାଲ ପ୍ଲାଣ୍ଟଟାକୁ କଣ୍ଟ୍ରୋଲ କରିବ। ଏଇଟା 1000 ଲିଟର ସାଥିରେ ଆପଣଙ୍କର ଗୋଟେ ପ୍ଲେନ୍ ଜାର୍ ଦେଉଛୁ 50 ପିସ୍ ଫ୍ରି, ଡିସ୍ପେନ୍ସର ଗୋଟେ ଦେଉଛୁ 50 piece free, plus cold jar 50 piece free. ତା ସାଥିରେ ଏଇ 1000 ଲିଟର ଟାଙ୍କି ଗୋଟେ ଦେଉଛୁ ଫ୍ରି, ପ୍ଲସ୍ ଏଇ ଚିଲର ବି ମଧ୍ୟ ଦିଆହେଉଛି ଫ୍ରି ଅଫ୍ କଷ୍ଟରେ। 3.5 ଲକ୍ଷ ଟଙ୍କାରେ ଟୋଟାଲ ସେଟଅପ୍ ସିଏ ନେବ, ତାକୁ ଆଉ କିଣିବାକୁ ପଡ଼ିବନି କିଛି, ସିଧା ନେବେ, ବିଜନେସ୍ କରିବେ। ଯେମିତି ମୁଁ ଆପଣଙ୍କୁ କହିଲି, 1000 ଲିଟର ଜଣେ ଯଦି ବିଜନେସ୍ କରୁଛି, କିଛି ନହେଲେ ମାସକୁ 70ରୁ 80 ହଜାର ଟଙ୍କା ଇନକମ୍ କରିପାରିବ, ଯଦି ଗୋଟେ ପ୍ଲାଣ୍ଟ ସେ
ଦର୍ଶକ ଚାହିଁବେ ଯେ ଲକ୍ଷେ ଟଙ୍କା ଦେଇ ମେସିନ୍ ନେବି, ଏଇଟା 3.5 ଲକ୍ଷ ଦେଇଦେବି, ସେଥିରେ କେତିକି ଅଧିକା ପ୍ରଫିଟ୍ ପାଇବି ନା ଏଇଥିରେ ଅଧିକା ପ୍ରଫିଟ୍ ପାଇବି ନା?
ଲକ୍ଷ। ଏଇଟା ହେଉଛି କମର୍ସିଆଲ ପ୍ରପୋଜାଲ। ଯଦି ଜଣଙ୍କ ପାଖେ ପଇସା ନାହିଁ, ବଟ୍ ଇଚ୍ଛା ଶକ୍ତି ଅଛି ଯେ ମୁଁ ବିଜନେସ୍ କରିବି, ବଟ୍ ପଇସା ନାହିଁ, ତ ସେଇ ଭାଇମାନଙ୍କ ପାଇଁ ଆମେ କେବଳ ସେଇ ଭିଡ଼ିଓଟା କରିଛୁ। ଛୋଟ ମେସିନ୍ଟା ଓନ୍ଲି ଫର୍ ମୁଁ ଫିଲ୍ କଲି ଯେ ଲୋକ ଆସିକି ଏଠୁ ଫେରିକି ଗଲେ ଯେ 3.5 ଲକ୍ଷ ଟଙ୍କା ସାର୍, ଆମେ ମେସିନ୍ ପଇସା ଯୋଗାଡ଼ କରିପାରୁନୁ। ତା ମୋତେ ଗୋଟେ ଫିଲ୍ ଲାଗିଲା, ଯେଉଁଥିପାଇଁ ମୁଁ ସେଇ ମେସିନ୍ଟା ନିଜେ ତିଆରି କଲି। ଏ ଯେଉଁ ଆଜ୍ଞା, ଏଇଟା ଆମେ ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଢେଙ୍କାନାଳରେ ଆମର ଅଛି।
ନିଜେ ଏଇ machine?
ୟାର ଏଇ ଯେଉଁ ଆକ୍ୱାସ୍ମାର୍ଟ କମ୍ପାନୀର ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଢେଙ୍କାନାଳରେ ଅଛି।
ବି ୱାରେଣ୍ଟି ବର୍ଷେ?
ସବୁଥରର ବର୍ଷେ। ଲୋକ ଯେଉଁ ଫେରିକି ଗଲେ, ସେଥିପାଇଁ ସେଇଟାକୁ ଆମେ ବନେଇଛୁ, ଏଇ ମାସରେ ଲଞ୍ଚ କରିଛୁ। ଯଦି ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି ଯେ ଲକ୍ଷେ ଟଙ୍କା ମେସିନ୍ ଇନଭେଷ୍ଟ କରି ମାସକୁ ଯଦି 50,000 ଇନକମ୍ କରିପାରିବେ, ତାହେଲେ ଆପଣ ସତ୍ୟଜିତ ଆକ୍ୱାସ୍ମାର୍ଟ ଅଫିସରେ ଆସିକି ଯୋଗାଯୋଗ କରନ୍ତୁ ଏବଂ କେମିତି ଇନକମ୍ କରିବେ ଆମେ ଆପଣଙ୍କୁ ଡିଟେଲ୍ ବତେଇ ଦେବୁ। କରିବା ଦାୟିତ୍ୱ ଆପଣଙ୍କର, କାରଣ ଆପଣ ଅନେଷ୍ଟଲି କାମ କଲେ ହିଁ ଫଳ ପାଇବେ।
ତାହେଲେ ଭାଇ, ଏଠି ଗୋଟେ କଷ୍ଟମର ଆପଣଙ୍କୁ ଭରସା କରିପାରିବ?
100% trust, 100% blindly trust କରିପାରିବେ।
ଯେମିତି ଓଡ଼ିଶାରେ ହଇଜା ବ୍ୟାପିଛି ଦେଖୁଥିବେ, ଓଡ଼ିଶା ସରକାର ବି ତା ପାଇଁ ପଦକ୍ଷେପ ନେଉଛନ୍ତି, ତାହେଲେ ଏଇ ଆକ୍ୱାଗାର୍ଡରୁ ପାଣି ପିଇଲେ କିଛି ବି ସେମିତି?
କିଛି ଏଇଟା ହେଉଛି 100% pure mineral water. ଯେମିତି ଆପଣଙ୍କର ଯେକୌଣସି ପ୍ୟାକେଜିଂ ଡ୍ରିଙ୍କିଂ ୱାଟର ପାଣି ପିଉଛନ୍ତି, 20 ଟଙ୍କା ଦେଇକି ଗୋଟେ ବଟଲ ପିଉଛନ୍ତି, ସେମ୍ ୱାଟର ଏଥିରୁ ପାଇବେ।
ଆଉ ଗୋଟେ ଭାଇ, ଯଦି ଜଣେ ନିଜେ ବୋଟଲରେ ନିଜେ ତାଙ୍କର ନାଁ କରିକି ବିକିପାରିବେ?
ନାଇଁ, ସେଇଟା କରିବେ କେମିତି? ସେଇଟା ପାଇଁ ଆପଣଙ୍କୁ ତାକୁ ଆମେ କହୁଛେ ପ୍ୟାକେଜିଂ ଡ୍ରିଙ୍କିଂ ୱାଟର ପ୍ଲାଣ୍ଟ। ସେଇଟା ମିନିମମ୍ ଷ୍ଟାର୍ଟିଂ ରହୁଛି ଆପଣଙ୍କର 30 ଲାକ୍ସରୁ 40 ଲାକ୍ସ। ସେଇଟା ବି ଆମେ କରୁଛୁ। ଆପଣଙ୍କର 30 ଲକ୍ଷରୁ 40 ଲକ୍ଷ ଖର୍ଚ୍ଚ କରିବେ, 3000 ସ୍କୋୟାର ଫୁଟ ଜାଗା ଦରକାର, ତା ପାଇଁ ଅଟୋମେଟିକ୍ ପ୍ଲାଣ୍ଟ ସେଟଅପ୍ ଦରକାର, ଲାଇସେନ୍ସ ଦରକାର, ଲ୍ୟାବ୍ ଦରକାର, ତାର ସିଷ୍ଟମ୍ ଟୋଟାଲି ଅଲଗା। ସେଇଟା ବି ଆମେ ପ୍ରୋଭାଇଡ଼ କରୁଛୁ। କିନ୍ତୁ ମିନିମମ୍ 30-40 ଲକ୍ଷ ଟଙ୍କା ତାକୁ ପାଟିକି ଇନଭେଷ୍ଟ କରିବାକୁ ପଡ଼ିବ। ସେଥିରେ ବି ମଧ୍ୟ ସେଇ PMEGP scheme ଅଛି, ଯେଉଁଟାକି ଏଇ ମାସରେ ଆମେ ଚାରିଟା ଆପ୍ରୁଭ୍ କରେଇଛୁ। ଯଦି ହଁ, ପ୍ରତ୍ୟେକ ମାସରେ ଆମର 8ଟା 10ଟା ଲେଖା ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଉଛି। ଯଦି ଆପଣ ଚାହିଁବେ, ସ୍କିମ୍ ଲୋନ୍ରେ କରିବା ପାଇଁ ଚାହିଁବେ କରିପାରିବେ, ଡାଇରେକ୍ଟ କ୍ୟାସ୍ ଇନଭେଷ୍ଟମେଣ୍ଟ କରିକି ଚାହିଁବେ କରିପାରିବେ, ସେମିତି କିଛି ଇସ୍ୟୁ ନାହିଁ।
ଭାଇ, ନୂଆ କରି ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କୁ ଦେଖୁଛନ୍ତି ଆଜି ଆମ ଚ୍ୟାନେଲ ମାଧ୍ୟମରେ, ତାଙ୍କୁ କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ଯେକୌଣସି ଏଣ୍ଟରପ୍ରିନର ହେଉ ବା ବେକାର ଅନଏମ୍ପ୍ଲଏଡ଼୍ ପର୍ସନ୍ ହେଉ, ବେକାର ଯୁବକ ଯୁବତୀ ହୁଅନ୍ତୁ ବା ରିଟାୟାର୍ଡ଼ ପର୍ସନ୍ ହୁଅନ୍ତୁ, ଯଦି ଚାହୁଁଛନ୍ତି ଯେ ମାସକୁ 40-50 ହଜାର ଟଙ୍କା ଇନକମ୍ କରିବା ପାଇଁ, ତାହେଲେ ସେ ଆସିକି ଆମର ସତ୍ୟଜିତ ଆକ୍ୱା ସ୍ମାର୍ଟ ଅଫିସରେ ଥରେ ଯୋଗାଯୋଗ କରନ୍ତୁ। କେମିତି ଇନକମ୍ ସୋର୍ସ ଆସିବ, ତାକୁ ଆମେ ଡିଟେଲ୍ ଆପଣଙ୍କୁ ଫ୍ରଣ୍ଟ ଲାଇନ୍କୁ ଆଣିବୁ ଯେ କେମିତି ମାସକୁ ଲକ୍ଷେ ଟଙ୍କା ବି ଜଣେ ଇନଭେଷ୍ଟ କଲେ ବି ଇନକମ୍ କରିପାରିବ, 3.5 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ବି ଇନକମ୍ କରିପାରିବ, 2.5 ଲକ୍ଷ ବି ଇନଭେଷ୍ଟ କଲେ, ଯେମିତି ବି କରିବେ। କିନ୍ତୁ ଆପଣଙ୍କୁ ଖଟିବେ, ନିଜେ ଖଟିବେ, ଅନେଷ୍ଟଲି କାମ କଲେ ଆପଣ 100% ସକ୍ସେସ୍ ହେବେ। ସେଇଟା ପାଇଁ କିଛି ଇସ୍ୟୁ ନାହିଁ।
ଆଉ ଥରେ କଷ୍ଟମରମାନଙ୍କୁ ବା ଦର୍ଶକମାନଙ୍କୁ ଆଡ୍ରେସଟା ଆପଣଙ୍କୁ।
ଆଜ୍ଞା, ଏଇଟା ଆମର ଆଡ୍ରେସ୍ ରହୁଛି ଡୁମଡୁମା ଫେଜ୍ 4, ଭୁବନେଶ୍ୱର, ରାମ ମନ୍ଦିର ସ୍କୋୟାର ଅଛି ଆମର ଛକ। ବରମୁଣ୍ଡା ବସଷ୍ଟାଣ୍ଡରୁ 2 କିଲୋମିଟର ରହୁଛି। ଯଦି ମାଷ୍ଟର କ୍ୟାଣ୍ଟିନ୍ରୁ ଜଣେ ଆସୁଛି, ଯଦି ବାରିପଦାରୁ କି ଅଲଗା କେଉଁ ଜାଗାରୁ ଟ୍ରେନ୍ରେ ଆସୁଛନ୍ତି, 26 ନମ୍ବର ବସ୍ରେ ବସିଲେ ଡାଇରେକ୍ଟ ଆମର ଡୁମଡୁମା ଫେଜ୍ 4ରେ ଓହ୍ଲେଇବେ। ଏଇଟା ହେଉଛି ଆମର ଆଡ୍ରେସ୍ ଆଉ ଲୋକେସନ୍।
ଦର୍ଶକ ବନ୍ଧୁ, ମୁଁ ବି ସତ୍ୟଜିତ ଆକ୍ୱା ସ୍ମାର୍ଟର କଣ୍ଟାକ୍ଟ ନମ୍ବର ଆମ ସ୍କ୍ରିନ୍ ଉପରେ ଦେଇଦେବି। ଆପଣ ବି ସେଇ କଣ୍ଟାକ୍ଟ ନମ୍ବରରେ କଲ୍ କରି ଆପଣ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛନ୍ତି, ମାସକୁ 40ରୁ 50 ହଜାର ଟଙ୍କା କେମିତି ରୋଜଗାର କରିବେ, ଭାଇ ବତେଇବେ। ଭାଇ ଆମ ସହିତ ଯୋଡ଼ି ହେଇଥିଲେ। ଭାଇ, ଅଶେଷ ଅଶେଷ ଧନ୍ୟବାଦ ଆପଣ।
ନମସ୍କାର।
ଓକେ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।